ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀରେ ଯୋଗଦେବାକୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ବିଜ୍ଞାନ ଭବନରେ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀମାନଙ୍କ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବ। ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ମିଳିତ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଦେଶର ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆଣିବା ଏଭଳି ସମ୍ମିଳନୀ ଆୟୋଜନର ମୂଳ ଲକ୍ଷ୍ୟ। ଏହା ବ୍ୟତୀତ 25ଟି ଯାକ ହାଇକୋର୍ଟ ଓ ତଳ କୋର୍ଟରେ ବିଚାରପତି ନିଯୁକ୍ତି, କୋର୍ଟ ବିଲ୍ଡିଂ ଓ ଅନ୍ୟାନ୍ୟ ଜୁଡିସିଆଲ ଭିତ୍ତିଭୂମିରେ ଉନ୍ନତି, ଅଦାଲତରେ ମାନବ ସମ୍ବଳର ବିକାଶ ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା କରାଯିବ। ଏହା ବ୍ୟତୀତ ମଧ୍ୟସ୍ଥତା ମାଧ୍ୟମରେ ବିବାଦର ଆପୋଷ ସମାଧାନ ଏବଂ ମାମଲାର ବିକଳ୍ପ ସମାଧାନ ସମ୍ପର୍କରେ ଏହି ସମ୍ମିଳନୀରେ ବିଶଦ ଭାବରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। 1953 ମସିହା ନଭେମ୍ବର ମାସରେ ପ୍ରଥମ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶେଷ ଥର ପାଇଁ 2016 ଏପ୍ରିଲ ମାସରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ସମ୍ମିଳନୀରେ ମଧ୍ୟ ଯୋଗଦେବେ, ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କଥା ଆମେ ଦେଖିବା, ଆସନ୍ତାକାଲି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆଉ ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି ମାନଙ୍କର ଯୋଉ କନଫରେନ୍ସ ହଉଛି, ସେଥିରେ ଯୋଗ ଦେବେ। ଆପଣ ଜାଣିଛନ୍ତି, ଏଇ ଯୋଉ ମୁଖ୍ୟ ବିଚାରପତି ଆଉ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ବସୁଛି, 6 ବର୍ଷ ପରେ ବୈଠକ ବସୁଛି। ଆଉ ଏଇ ବୈଠକରେ ଯୋଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯାହା ସୂଚନା ଆସୁଛି, ବିଶେଷ କରିକି ଯୋଉ ରହିଛି ଜୁଡିସିଆରୀ ବ୍ୟବସ୍ଥାରେ ଯୋଉ ସମସ୍ୟା ରହିଛି, ଯୋଉ ପ୍ରୋବ୍ଲେମ ଗୁଡ଼ିକ ସବୁ ରହିଛି, ତା ଉପରେ ଆଲୋଚନା ହେଇପାରେ ଏଇ ଯୋଉ କନଫରେନ୍ସରେ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଯୋଉ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ବିଚାରପତି ମାନଙ୍କ ସମ୍ମିଳନୀକୁ ଛାଡ଼ିଲେ ଆଉ କୋଉ କୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନାହିଁ। ତ ମୁଖ୍ୟତଃ ଆସନ୍ତାକାଲି ଯୋଉ 30 ତାରିଖରେ ଯୋଉ ବୈଠକ ବସୁଛି, କନଫରେନ୍ସ ରହିଛି, ସେ କନଫରେନ୍ସରେ ମୁଖ୍ୟ ବିଚାରପତି ମଧ୍ୟ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉପସ୍ଥିତ ରହିବେ। ତା ସହିତ ହାଇକୋର୍ଟର ମୁଖ୍ୟ ବିଚାରପତି ମାନେ ଉପସ୍ଥିତ ରହିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ ଆକୁ ଛାଡ଼ିଲେ ଯୋଉ ସମସ୍ୟା ରହିଛି ଜୁଡିସିଆରୀ ସିଷ୍ଟମରେ, ସେ ସବୁ ଦିଗ ଉପରେ ଏ ବୈଠକରେ ଆଲୋଚନା ହବ ଆଉ ସେ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 5 ଦିନିଆ ଦିଲ୍ଲୀ ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ ସେ ଯୋଗଦେବେ।